ତୁ ହେଲମେଟ୍ ନେବୁ ନା?
ମୋ ଗାମୁଛା ଏକା କାଇଁ?
ତମ ସେ ଜରରେ ଦେ, ଏଇ ପରା ଏଇ ଜର।
ମୋ ପାଣି ବୋଟଲଟା?
ଦୁଇଟା ପାଣି ବୋତଲ ଦେଇଛି, ଫାଙ୍କା ଅଛି।
ମୋ ପାଣି ବୋଟଲଟା କାଇଁ? ମୋ ପାଣି ବୋଟଲ?
ତମ ପାଣି ବୋତଲ ଉପରେ ଅଛି ବୋଧେ।
ଏଇଠି ଆଣିଛୁ ନା ତୁ ପୁରା ଦିଟା ଦେଇଛୁ?
ଦୁଇଟା ବୋତଲ ଦେଇଛି ତଳେ।
ଏଇଠି ଦେଇଛୁ?
ହଁ, ସିଆଡ଼େ ପାଣି ପୁରେଇ ନେବ, ଥଣ୍ଡା ପାଣି ହସ୍ପିଟାଲରେ। ଗୋଟେ ମା ପାଖରେ ପୁରେଇକି ସବୁବେଳେ ରଖି। ମୁଁ ଆଉ ଗ୍ଲାସ୍ ଦେଇନି, ଦେବି ନା? ତା ଶାଢ଼ୀ ଇଏ ସିଏ ଏଟାରେ ଏଟା ଅଛି, ଏଟାରେ ଏଟା ଅଛି। ହେଲେ ଜୁଆରିକି ଆଇଲ ନା ବାପାକୁ? ଠାକୁରକୁ ଜୁହାର ହେଇଛ? ଠାକୁରକୁ ଜୁହାର ହେଇଛ ନା? ମୁଟା ଟେନସନ୍ ନବନି, ସେ ଆଡ଼ମିସନ୍ କର କି ସେ ତମର ମୁଣ୍ଡ କାଟିବ ନା ଗାଣ୍ଡି କାଟିବ କିଛି। ଇଏ ତମେ ତ ଯେରକ ସକାଳୁ ହଉଥିଲ, ମୁଁ କହିନି ବୋଧେ ଇଏ ମା ପଡ଼ିଯିବ ନା କିଛି। ମୁଁ ନାଇଁ କିଛି ଟେନସନ୍ ଏକା ନବନି।
ଅପରେସନ, ଆଖି ଅପରେସନଟା ଗୋଟେ ଅପରେସନ।
ହଁ, ଫେରେ ମୁଣ୍ଡ ଫୁଣ୍ଡ ବାହାରିବ ଯଦି ଫେରେ ଅପରେସନ୍ ଆଉ କରିବନି। ମାଗିକି ଚଳନ୍ତି ନା? କହୁଛି ମାଗିକି ଚଳିଯିବା କଥା। କହୁଛି ଯିଏ ନାଉଥିବ ତାକୁ ଚାଲିବ।
ଆଇବ କାହା ସାଥିରେ?
ସିଏ ସ୍କୁଟିରେ ଆଇବ। ଡାଡି ପାଖରେ ବସିବ ନା ବାଲ୍ଟି ସକାଳୁ?
ହଁ, ଏ ଦ୍ୱିପହରେ ବସିବ। ସେଟା ଆଉ ବେଳକୁ ତ ଉଠିବନି।
ସିଏ ଆସିକି ଏଠି ସବୁ କରିକି ଯିବ।
କିଏ?
ଆଁ?
କିଏ କରିକି ଯିବ?
କିଏ କରିକି ଯିବ? ଆଉ ମୁଁ କରିମି, ମୁଁ ତ ମନା କରୁଛି। ସେଇଠି ଗାଡ଼ି ରଖିବୁ, ଭଲକି ଚାବି ଦେବୁ। ଆଉ ଆଡ଼ମିଟ୍ କାର୍ଡ଼ଟା ନୁହେଁ ନା?
ଆଡ଼ମିଟ୍ କାର୍ଡ଼, ପୁରୁଣା ଆଡ଼ମିଟ୍ କାର୍ଡ଼ ନେଇଛୁ?
ନା।
ପୁରୁଣାଟା ନେଇଯା, ମେଳେଇକି ଆଣିବୁ।
ଯା ଯା।
ଭୁଲ ଭୁଲ ଥିବ, ଫେର ଦୁନିଆ ଖରାପ।
ନ ପୁରଉଛି ସେଇଠି ପୁରେଇ ଦେବୁ। ମେଳେଇକି ଭଲି ଗୁଟି ଗୁଟି ଅକ୍ଷର ଆଣିବୁ। ମାସ ନେଲ ନା ମା? ଯା। Hi guys, welcome back to my channel. ତ ତଣ୍ଟି ଫଣ୍ଟି ସବୁ ବସିଯାଇଛି, ଅବସ୍ଥା ପୁରା ସିରିୟସ୍। ଖାଇ ପିଇ ଥଣ୍ଡା ପାଣି ପିଇ ପିଇ। ତ ସକାଳୁ ତ ଦେଖିଲେ ଯେ ମା ବାହାରି ଗଲେଣି ହସ୍ପିଟାଲ। ପୁଅ ବି ମୋର ଯାଇଥିଲା ଗାଡ଼ି ନେଇକି, ତା ବାପା ତ ପଳେଇଗଲେ, ଗାଡ଼ି ନେଇକି ଯାଇଥିଲା ସ୍କୁଲ। ସ୍କୁଲରୁ ଆସିସାରିଲାଣି, ଆସିକି ଗାଧେଇ ପାଧେଇକି ପାଠ ପଢ଼ିବାକୁ ବସିଛି। ଆଉ ଏମାନେ ଆଡ଼ମିସନ୍ ହେଇନାହାନ୍ତି, ମା ପୁଅ ଯାଇଛନ୍ତି। ଡକ୍ଟର ତିନି ଜଣ ଡକ୍ଟର ଦେଖେଇବେ, ଦୁଇ ଜଣ ଡକ୍ଟରକୁ ଦେଖା ହେଇଛି, ଆଉ ଜଣକୁ ଦେଖାହେଇନି, କାହିଁକିନା ସବୁ ରକ ଟେଷ୍ଟ ହେଲା। ତ ଆଡ଼ମିସନ୍ କରିବେ କି ନାହିଁ, ଆଖି ଅପରେସନ୍ ହେବା ପାଇଁ ମା ଯୋଗ୍ୟ କି ନାହିଁ, କ'ଣ ହେବ ଦେଖାଯିବ। ହେଲେ ମୁଁ ଯାଇ କାଲିକି ଯିବି। ଆଜି ତ ଅପରେସନ୍ ହେବନି, ଖାଲି ଆଡ଼ମିସନ୍ କରି ରଖିବି। ତ ଦ୍ୱିପହର ସମୟ ହେଇଗଲାଣି, ଭାତ ରାନ୍ଧିକି ପଖାଳି ଦେଇଛି। ପ୍ରବଳ ଗରମ, ପ୍ରବଳ ଗରମ, ବହୁତ ଖରା। ଯାଉଛି ବାପାଙ୍କୁ ଗଧେଇବି, ଗଧେଇ ସାରିଲା ପରେ ଖିଆପିଆ ହେବ, ଯାହା ହେବ। ଆସିକି ରାତି 12ଟା ହେଇଗଲା ପହଞ୍ଚିଲା ବେଳକୁ। ଲୁଗାପଟା ଗହଣା ଗାଣ୍ଠି ସବୁ କାଢ଼ି ଫିଙ୍ଗା ଫିଙ୍ଗା ହେଇଛି, ସବୁ ପଡ଼ିଛି। ତ ଅବସ୍ଥା ଟିକେ ସୁଧୁରି ଯାଉ, ଶରୀରର ଅବସ୍ଥା ସୁଧୁରିଗଲେ ଯାଇକି ସଫାସୁଫି ହେବ, ଯାହା ପିନ୍ଧା ପିନ୍ଧି କରିବି। ଯାଉଛି ବାପାକୁ ଗଧେଇ ସାରେ, ତାପରେ ଦେଖିବା। କୁକୁରଟା କିଏ କାଟି ଦେଇଛି, ତା ଲାଞ୍ଜ ଫାଞ୍ଜ ଗୋଟା ସାରା ରକ୍ତ। ବାପା ହାଇ, କାର ତଳେ ରକ୍ତ, ହେଇ ଏଠି ରକ୍ତ, ଖାଲି କୁକୁର ରକ୍ତ ବି କେତେ ମୁଁ ଧୋଇମି? ଅତି ସେଠି ବିରକ୍ତ କରି ଖାଉ। ଆଉ ଗନ୍ଧ କରିବନି ନା, ଆଇଁଷିଆ ଆଇଁଷିଆ ଗନ୍ଧ।
ଗାମୁଛା ପାଇଲା।
ହୁଁ।
ମୁଁ ଖାଲି।
ୟାର ରଙ୍ଗ ଛାଡ଼ୁଛୁ ନା କିଛି କ'ଣ? ହଁ, ପିଠିଟା ସାରା ରଙ୍ଗ। ଅତି ସେତି ଗରମ କରୁଛି ଯେ, କି ଗରମ, ଅସହ୍ୟ ଗରମ ପୁରା। ହେଇଲା ଆଇଲା ବାବା, ହେଇ ଆଇଲା। ବିରକ୍ତ କରି ଖାଉଛନ୍ତି କୁକୁର। ନା ଆରୁନି, ଆଉ ଗୋଟେ ଏକ ଛାପଲା ଛାପଲା କୁକୁର ହର। ବାପାଙ୍କୁ ଖାଇବାକୁ ଦେଇକି ଆସିସାରିଲେଣି। ଫୋନ୍ କରିଥିଲି ତା ବାପାଙ୍କୁ, ମା କ'ଣ କରୁଛନ୍ତି ବୋଲି। ନା ସବୁ ଡକ୍ଟର ଦେଖି ସାରିଲେଣି, କ'ଣ ମେଡ଼ିସିନ ୱାର୍ଡ଼ରେ ଦେଖିବେ କ'ଣ। ଦେଖି ସାରିଲା ପରେ ଡାଇବେଟିସ୍ ଟେଷ୍ଟ କରିଥିଲେ, ନାହିଁ, କମିଯାଇଛି ପୁରା। ଆମର ସେଇଟା ଡର ଥିଲା ଯେ ଡାଇବେଟିସ୍ ବଢ଼ିଯିବ, ତାହେଲେ ସେ ଅପରେସନ୍ ହେଇପାରିବନି। ତ ନାହିଁ, ଆଉ ମେଡ଼ିସିନ ୱାର୍ଡ଼ରେ ଦେଖି ସାରିଲା ପରେ ତାପରେ ଯାହା କହିବେ। ତେଣୁ ମୁଁ କହିଲି ଚାଲ ଆଗେ ଖାଇ ଖୁଆ ଦେବ, ଖାଇସାରିଲା ପରେ ଯାହା କରିବ। ଟେନସନ୍ ବି ଲାଗୁଛି ସାଙ୍ଗମାନେ, ଆଉ 3 4 5 ଦିନ ପାଖାପାଖି ହେବ ମୋ ପୁଅର ପରୀକ୍ଷା, ମାଟ୍ରିକ ପରୀକ୍ଷା। ତ ବହୁତ ହଇରାଣ ହରକତ। ଛୁଆଟା ମୋର ଗାଡ଼ି ନେଇକି ଆଜି ଟ୍ୟୁସନ୍ ଏକା ବନ୍ଦ କରିଦେବା, ଯିବନି, ସେ ଘରେ ରହିବ। ମୁଁ ଖାଲି କହିଲାକୁ ମୋତେ ନିଦ ଝୁଙ୍କିଲାଣି। ପଖାଳ ଯେ ପଖାଳିଥିଲି, ପୁଅ ତାର କହିଲା, ବୋଉ ମୁଁ ପକୁଡ଼ି ଟିକେ କରିଦେନା। ମୁଁ କହିଲି ପକୁଡ଼ି ବାବା ମୁଁ କରିପାରିବିନି, ମୋ ଦେହ ଭଲ ଲାଗୁନା, ମୁଁ କରିଦେଉଛି। ତୁ କରିଦେ। ଆଉ କରୁଛି ଧଉଡ଼ ଧାଡ଼ କରିକି କରିଦେଉ। ମୋର ଆଳୁ ଏକା ଟିକେ ସିଝେଇ ଦେଇଛି। ମା ଝିଅ ଆମେ ଆଳୁ ରସୁଣ ଚେନାଚୁର ଏକା ଦଳିକି ଖାଇଦେବା, ସେ ତାର ପକୁଡ଼ି ଖାଇବ। ଖାଇସାରିଲା ପରେ ମୁଁ ଆପଣଙ୍କୁ ଜଣେଇବି, ମାନେ ଖାଇସାରି ଟିକେ ଶୋଇଯିବା, ଶୋଇ ଉଠିକି ଜଣେଇବି ଆଡ଼ମିସନ୍ ହେଲା କି ନାହିଁ, କ'ଣ କଥା। ତାହେଲେ ସାଙ୍ଗମାନେ ଆପଣ ବି ଯାଆନ୍ତୁ ଖାଇବେ, ମୁଁ ଖାଇବି କି ନାହିଁ କହିପାରୁନି। ଶୋଇବି ଯଦି ବି ଏଇଠି ଶୋଇଯିବି। ଏତେ ଗରମ ଆଜି ପଡ଼ିଛି, ବାପରେ ବାପ। ତାହେଲେ ସାଙ୍ଗମାନେ ଆଡ଼ମିସନ୍ ହେବେ କି ନାହିଁ ଶୋଇ ଉଠିଲେ କହିବି। ସାଙ୍ଗମାନେ ଏବେ ସମୟ ହେଇଛି 4:40 ହେଇଛି, 4:40 ହେଇଛି। ଶୋଇ ଉଠିକି ଆଉ ଟିକେ ବସିଥିଲି। ଆମ ପୁଅ କହିଲା, ବୋଉ ଭୋକ ଲାଗିଲାଣି। ମୁଁ ଜାନା ନେଇ ଆସିବୁ ନାସ୍ତା ଏକା। ନାସ୍ତା ଏକା ନେଇ ଆସି ଦୁଇଟା ଖାଉଛେ। ମୁଁ କହିଲି ମୁଁ ତ ଭିଡ଼ିଓ ଏଣ୍ଡିଙ୍ଗ କରିନାହିଁ, କହିଥିଲି ମା ଆଡ଼ମିସନ୍ ହେବେ କି ନାହିଁ, ତ ମା ଆଡ଼ମିସନ୍ ହେଇଗଲେ। ଏବେ ତ ବହୁତ ପ୍ରକାର ସିଷ୍ଟମ୍ ହେଇଗଲାଣି। ତା ପାଖକୁ ତିନି ଜଣଙ୍କ ପାଖରେ ଦେଖିକି ପୁଣି ମେଡ଼ିସିନ ବାଲାକୁ ପଠେଇଥିଲେ। ଯାଉ ସେଠି କହିଲେ ଯେ ଡାଇବେଟିସ୍ ଜମା ନାହିଁ, କମିଯାଇଛି ପୁରା, ଅପରେସନ୍ ହେବ। ତ ଅପରେସନ୍ ହେଇଛି ନା ଅପରେସନ୍ ହେବ, ତେଣୁ ଆଡ଼ମିସନ୍ ହେଇଯାଇଛନ୍ତି ମା। ତା ପୁଅ ଅଛନ୍ତି ସେଠି, ରାତିରେ ଆସିବେ, କାହାକୁ ରଖିବେ ସେଠି। ତ ସେଇ କଥା ମୁଁ ଆପଣଙ୍କୁ କହିଥିଲି କହିବା ପାଇଁ। ଫ୍ୟାନ୍ ଶୁଭୁଥିବ ଆପଣଙ୍କୁ ଆବାଜ, ଫ୍ୟାନ୍ ତ ନହେଲେ ବସି ହେଉନି, ଏତେ ଗରମ ଆଜି କରୁଛି, ମାନେ ମଥା ଖରାପ। ମୁଁ ବିନ୍ଧି ଫିନ୍ଧି କୁଆଡ଼େ ଯାଇକି ପଡ଼ିଲାଣି କେଜାଣି। ଯାଉଛି ଚୁଡ଼ି ଫୁଡ଼ି ସବୁ ପିନ୍ଧିବି, ଆଉ ମଙ୍ଗଳସୂତ୍ର କାନଫୁଲ ଲଗେଇବି। ଦେହଟା ଭାରି ଅସୁସ୍ଥ ଲାଗୁଥିଲା, ମାନେ କ'ଣ ମାନେ ନିଦଟା ଠିକ୍ ହେଇନଥିଲା ବୋଲି ଜମା ବି ଭଲ ଲାଗୁନଥିଲା। ଯାହା ଟିକେ ଶୋଇ ସାରିଲା ପରେ ରିଲାକ୍ସ ଲାଗୁଛି ସାଙ୍ଗମାନେ। ତ କ'ଣ କେମିତି କାଲି ଅପରେସନ୍ରେ କିଏ ଯିବ କ'ଣ କରିବ ମୁଁ ଆପଣଙ୍କୁ ଦେଖେଇବି। ତ ଆଜି ପାଇଁ ସାଙ୍ଗମାନେ ମୋର ବ୍ଲଗ୍ ଏତିକିରେ ରଖିଲି। ଟାଟା, ବାଏ ବାଏ।